ଏଇଟା ମଲ୍ଟିପର୍ପଜ୍ ହସ୍ପିଟାଲ ରଖିଛି, ଯେଉଁଟାକି ସମସ୍ତେ ଯେମିତି ଟ୍ରିଟମେଣ୍ଟ ହେଇକି ଏଠୁ ଯିବେ। ଯେଉଁ ଗୋଟେ ପେସେଣ୍ଟ ଆସିବ, ଯେମିତିକି ସବୁ ଜିନିଷରେ ଏଠି ଟ୍ରିଟମେଣ୍ଟ କହିବେ ଯେ ହଁ, ଏଠି ସବୁକିଛି ଫାସିଲିଟି ଅଛି ବୋଲି। ନାଇଁ ଆଜ୍ଞା, ଆମେ ଟଙ୍କା ପାଇଁ ଆମେ କରିନୁ। ଆମର ଲୋକ ଯେତିକି କମ୍ ବଜେଟ୍, ଗୋଟେ ଗରିବ ଲୋକ ବି ହେଲେ ବି ହଁ, ତାର ଯେତିକି ବଜେଟ୍ ଆମେ ତାକୁ ଯେମିତି ଇଏ କରିକି ତାକୁ ଛାଡ଼ିବୁ। ତ ଆମେ ପଇସା ଓରିଏଣ୍ଟେଡ଼ ଜମା ନୁହଁ କି ଆମେ ପଇସା ଇଏ କରିବୁ। ଆଜ୍ଞା, ମୁଁ ଟୋଟାଲି ଚାହିଁବି ମୋ ନିଜେ ମାନେ ଦେଖିବାକୁ ଯେ ହଁ, ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ପେସେଣ୍ଟ ଯେମିତି ତାର କିଛି ଗୋଟେ କେୟାର ଯେମିତି ହେବ, ତାର କିଛି ଅସୁବିଧା ନ ହେବ କି କିଛି ଡଷ୍ଟ ବି ପଡ଼ିବନି ଯେ ତାର ଯେମିତି ତାର ଇନଫେକ୍ସନ୍ ହେବ। ଆଉ ଏଇଟା ମଲ୍ଟି ବେଡ଼ରେ ସବୁ ଜିନିଷ ରହିଛି, ମଲ୍ଟି ଇଏ ବି ରହିଛି, ଅପରେସନ୍ ଥିଏଟର ବି ମଲ୍ଟି ରହିଛି ପୁରା। ଦେଖିଲା ବେଳକୁ ଲୋକମାନେ ବହୁତ କିଛି ଜାଗାରେ ରହୁଛନ୍ତି, ଯେମିତିକି ମାନେ ପାଉନାହାନ୍ତି, ବସୁଛନ୍ତି, ମାନେ ଟାଇମ୍ ଟେକିଂ ନେଉଛନ୍ତି, ଯେଉଁଟାକି ସେମାନଙ୍କୁ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ମିଳୁନି, ଯେଉଁଟା ଲୋକମାନେ ଅଳ୍ପ ଇଏରେ ମରି ବି ଯାଉଛନ୍ତି। ତ ମୁଁ ଚାହୁଁଛି ଯେତିକି ମୋର ସେବା କରିବା କଥା ମୁଁ କରିଯିବି, ସେଇଟା ତାପରେ ଈଶ୍ୱରଙ୍କ ଇଚ୍ଛା ଯେଉଁଟା ଯାହା ହେବ। ହସ୍ପିଟାଲରେ ଆମର 40 ବେଡ଼େଡ଼ ମୁଁ କରିବାକୁ ଚେଷ୍ଟା କରୁଛି, ଯେଉଁଟାକି ଆମର ଏଇନା ଅଛି 30 ବେଡ଼େଡ଼ ଅଛି, ଆଉ 10 ବେଡ଼େଡ଼ ଦେଖିବି, ଟ୍ରାଏ କରିବି ତାକୁ ବଢ଼େଇବା ପାଇଁ। ଆଉ ତାପରେ ନର୍ସିଂ ପିଲାମାନେ ଆମର ୱେଲ୍ ଆଣ୍ଡ ଗୁଡ଼୍ ଅଛନ୍ତି, ଯେଉଁମାନେ ପେସେଣ୍ଟମାନଙ୍କୁ ପୁରା ନିଜର ମାନେ ଭାବିକି କେୟାର ବି କରୁଛନ୍ତି, ତାଙ୍କର ଯେମିତି କିଛି ଅସୁବିଧା ନ ହେବ, ତାଙ୍କୁ କେମିତି କିଛି ପ୍ରୋବ୍ଲେମ୍ ନ ହେବ, ସେଇ ଜିନିଷଟା ଇଏ କରୁଛନ୍ତି। ଭୁବନେଶ୍ୱରରେ ମୁଁ ଚାହୁଁଛି ମୋର 4-5ଟା ଆମ୍ବୁଲାନ୍ସ ଗଡ଼ିବ, ଯେଉଁଟାକି ଫ୍ରି ଆଣ୍ଡ କଷ୍ଟ ହେଉ କି ଯାହା ବି ହେଉ, ଯେମିତି ଯାହା ହେବା କଥା ହେଇପାରିବ। ଯିଏ ବି ନ ଦେଇପାରୁଛି କି ନାଇଁ ମାଗଣା କରିବ, ଆମେ ବି ତାକୁ ଟ୍ରିଟମେଣ୍ଟ କରିବୁ, ସେ ଦେଖେଇବୁ, ଆମ୍ବୁଲାନ୍ସ ବି ତାଙ୍କୁ ବି ଆଣିକି ଆସିବୁ। ଭୁବନେଶ୍ୱର ଛଡ଼ା ଯଦି ବାହାରୁ ବି ଲୋକ ଆସୁଛନ୍ତି, ତାହେଲେ ତାଙ୍କୁ ଆମେ ଚାହିଁବୁ ତାଙ୍କୁ ରହିବା ପାଇଁ ବି ଦେବୁ ଯେ ହଁ, ଆପଣ ଟ୍ରିଟମେଣ୍ଟ ନିଅନ୍ତୁ, ସବୁ ଜିନିଷ କରନ୍ତୁ, ଯେଉଁଟାକି ତାଙ୍କର ଯେମିତି ସେ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ବି ଦେବୁ ଯେ ସେମାନେ ବାହାରୁ ଆସି ବସୁଛନ୍ତି, ଯେମିତି କେହି ଯେମିତି କାହାର କମ୍ପ୍ଲେନ୍ ରହିବନି ଯେ ନାଇଁ ଆମର କିଛି ଅସୁବିଧା ହଉ ନା ତାଙ୍କୁ ବେଶୀ କି ଅସୁବିଧା କରିବୁ ତାଙ୍କର।
ସବୁଠୁ ଭଲ କଥା, ଏଇ ହସ୍ପତାଲର ନାଁ ହେଉଛି ତ୍ରୟମ୍ବକମ୍। ନିଶ୍ଚିତ ଭାବରେ ମହାଦେବଙ୍କର ନାଁରେ ହେଇଛି। ବହୁତ ଭଲ କାମ ହେବ, ସମସ୍ତଙ୍କର କଲ୍ୟାଣ ହେବ। 40 ବେଡେଡ୍ ହସ୍ପତାଲ। ତା ଛଡ଼ା ସବୁଠୁ ବଡ଼ କଥା ଯେ ଏଇଟା ଗୋଟେ ନୂଆ ହେଇନି। ଯେ କରିଛନ୍ତି ତାଙ୍କର ନୟାପଲ୍ଲୀରେ ବହୁତ ଭଲ ହସ୍ପତାଲ ଥିଲା, ବହୁତ ଭଲ କାମ କରୁଥିଲେ। ସେ ସିଫ୍ଟିଂ କରିଛନ୍ତି ଆଉ ଗୋଟେ ରିମଡେଲିଂ କରିକି ନୂଆ ଲକ୍ଷ୍ୟ ନେଇକି ଆସିଛନ୍ତି ଯେ ସେବାକୁ ନିଜର କାର୍ଯ୍ୟର ଆଧାର କରିବି। ବର୍ତ୍ତମାନ ଯେ ବି ଆମର ମ୍ୟାନେଜର ସାହେବ ଅଛନ୍ତି, ସେ କହୁଥିଲେ ଯେ କେହି ଯେମିତି ଅପେକ୍ଷା ନ କରନ୍ତୁ ଡକ୍ଟର ପାଇଁ। ଯଦି କିଛି କାହାକୁ ଅସୁବିଧା ହେଇଛି, କୌଣସି ଟ୍ରିଟମେଣ୍ଟ ଦରକାର, କ୍ୟାଜୁଆଲିଟିରେ ଜଣେ ପେସେଣ୍ଟ ଆସିଛନ୍ତି, ତାହେଲେ ତୁରନ୍ତ ତାଙ୍କୁ ସାହାଯ୍ୟ ଦରକାର, ତୁରନ୍ତ ତାକୁ ଆଟେଣ୍ଡାନ୍ସ ଦରକାର। ମୁଁ ଭାବୁଛି ଏଇଟା ହିଁ ମୂଳାଧାର ହେବା କଥା। ୱାନ୍ ନମ୍ବର ଟୁ, ଇକୋନୋମିକାଲ ହେବା କଥା। ଯଦି ବହୁତ କଷ୍ଟଲି ହେଇଯିବ, ତାହେଲେ ହୁଏତ ଲୋକ ଆସିପାରିବେ ନାହିଁ। ତ ଏଠି ତ୍ରୟମ୍ବକମର ଲକ୍ଷ୍ୟ ଅଛି ଯେ ଲୋକମାନଙ୍କୁ କମ୍ ଦାମରେ ଇକୋନୋମିକାଲି ବହୁତ ଇଫେକ୍ଟିଭ ସେବା ଦେବେ ଆଉ ବହୁତ ଭଲ ସେବା ଦେବେ। ମୋର ବହୁତ ଶୁଭେଚ୍ଛା, ମୋର ବହୁତ ଅଭିନନ୍ଦନ। ଭଲ କାମ କରନ୍ତୁ, ମୋର ପୁରା ଆଶା ଓ ବିଶ୍ୱାସ।